ଆଜି ଆମେ ବନେଇବା ଚଟପଟା ଟମାଟର, ବହୁତ ଟେଷ୍ଟି ଆଉ ହେଲ୍ଦି। ଏମିତି ବନାନ୍ତୁ, ଭାତ ରୁଟି ସବୁଥିରେ ଖାଇପାରିବେ। ଯଦି ପରିବା ପତ୍ର ନଥିଲେ ବି ଆପଣ ଟେନସନ୍ ନିଅନ୍ତୁନି, ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ବନେଇବା ଆସନ୍ତୁ ଫ୍ରେଣ୍ଡସ୍, ଟମାଟୋ ଚଟପଟା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ ନେଇଛି 6ଟା ଟମାଟୋ ନେଇଛି। ତାକୁ ପୁରା ଧୋଇକିରି ପୁରା ସଫା କରିଦେଇଛି। ଏଇଟା ଦେଶୀ ଟମାଟୋ ନେବେ, ସେଇଟାରେ ପତଳା ଚୋପା ବାହାରିବ ଆଉ ଆରାମରେ ଭଲ ଚକୁଡ଼ିଲା ବେଳେ ପୁରା ରସ ବହୁତ ବାହାରିବ, ବଢ଼ିଆ ବାହାରିବ। ଆଉ ନହେଲେ ସେ ଯେଉଁ ଆଉ ଗୋଟେ ଟମାଟୋ ଅଛି, ସେଇଟା କେମିତି ଟାଣ ଟାଣ ଥାଏ, ସେଇଟା କିଛି ଭଲ ଲାଗେନି। ତାପରେ ମୁଁ ଏଇଟା ଦେଶୀ ଟମାଟୋଟା ନେଇଛି, ତାକୁ ଧୋଇ ସଫା କରିଦେଇଛି। ତାକୁ କ'ଣ କରିବେ, ଦୁଇ ଦୁଇ ପିସ୍ କରିଦେଲି। ଭିତରଟା ବି ଯେମିତି ବି ସିଝି ପାରିବ, ନହେଲେ ଉପରଟା ଟିକେ ସିଝିଯିବ, ଭିତରଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ତାକୁ ମୁଁ ଦୁଇ ଦୁଇ ପିସ୍ କରିଦେଲି। ଆଉ ସବୁ ଯାକ ଏମିତି ହିଁ ଦୁଇ ଦୁଇ ପିସ୍ କରିଦେବେ। ଆଉ ପରିବା ପତ୍ର କିଛି ବି ନଥିଲେ ବି ସାଙ୍ଗେ ସାଙ୍ଗେ ଯଦି ଟମାଟୋ ଅଛି, ଆରାମସେ ଘରେ ବନେଇ ପାରିବେ। ବହୁତ ସମସ୍ତଙ୍କୁ ପସନ୍ଦ ଲାଗିବ ଏ ରେସିପିଟା। ଏମିତି ହିଁ ବନେଇବେ, ଖଟା ମିଠା ରାଗ ଲୁଣି ସବୁ ଲାଗୁଥିବ, ବଢ଼ିଆ ଲାଗୁଥିବ। ଆପଣ ଭାତ ରୁଟି ସବୁଥିରେ ଖାଇପାରିବେ। ତେବେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥର ସବୁ ଯାକ ଟମାଟୋ କାଟିଦେଲି। ଦେଖନ୍ତୁ କେତେ ଯାକ ପିସ୍ ବନିଗଲା। ତାପରେ ଏବେ ମୁଁ କ'ଣ କଲି, ପ୍ୟାନ୍ ବସେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ସେଥିରେ ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି। ବେଶୀ ଦେବେନି, ଗୋଟେ ଚାମଚ ଦେଇଦେଲେ ବି ବହୁତ ବଢ଼ିଆ ହେଇଯିବ। ମୁଁ ଗୋଟେ ଚାମଚ ହିଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ। କମ୍ ତେଲରେ ବି କେତେ ସୁନ୍ଦର ଗୋଟେ ରେସିପି ବନିଯିବ। ଦେଖନ୍ତୁ, ମୁଁ ପ୍ୟାନ୍ରେ ସବୁଆଡ଼େ ଲଗେଇଦେଲି ତେଲଟା। ତାପରେ ଟମାଟୋ ଯାକ ସବୁ ସାଇଜ୍ରେ ଏବେ ଭାଜିଦେବା। ମୁଁ ସବୁ ଯାକ ଟମାଟୋ ସବୁ ଏମିତି ଓଲଟେଇ ଓଲଟେଇ ସବୁ ଯାକ ଏଥିରେ ଦେଇଦେଉଛି। ତାକୁ ତାୱା ମାନେ ପ୍ୟାନ୍ଟା ଗରମ ହେଇସାରିଲା ପରେ ତାକୁ କ'ଣ କରି ମିଡ଼ିୟମ୍ କରିଦେବେ। ତାପରେ ଘୋଡ଼େଇ ଦେବେ। ସ୍ଲୋ କରିକିରି ଭାଜିବେ ବୋଲେ ବହୁତ ବଢ଼ିଆ ହେବ, ନହେଲେ ସାଙ୍ଗେ ସାଙ୍ଗେ ତ ଭଲ ଲାଗିବନି। ଟିକେ ସ୍ଲୋ କରିକି ଭାଜିବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଗୋଟେ ମିନିଟ୍ 2 ମିନିଟ୍ ରହିଗଲା ପରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ତାକୁ ଆଉଥରେ ସବୁ ଯାକ ମୁଁ ଏବେ ଓଲଟେଇ ଦେଉଛି। ଆଉ କମ୍ ତେଲରେ, ଗୋଟେ ଚାମଚ ତେଲରେ କେତେ ସୁନ୍ଦର ବନିଯାଉଛି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଏବେ ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲି। ଏପଟ ପରସ୍ତା ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା ବୋଲେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ମୁଁ ସବୁ ଯାକ ବାହାର କରିଦେବି। ସବୁ ଓଲଟେଇ ଦେଲି। ଏବେ ଆଉଥରେ ତାକୁ ଗୋଟେ ମିନିଟ୍ ଆଉଥରେ ଘୋଡ଼େଇକି ଛାଡ଼ି ଦେଉଛି। ସେଇଟା ହେଇଗଲେ ସାଙ୍ଗେ ସାଙ୍ଗେ ବନିଯିବ। ଏବେ ତ ହେଇଗଲାଣି, ଅଧାରୁ ଅଧିକ ସିଝିଗଲାଣି। ଆଉ ମୁଁ ସାଇଜ୍ କରିଦେଲି। ଏବେ ଏଥିରେ ଘୋଡ଼େଇ ଦେଉଛି ଆଉଥରେ ଟିକେ। ଆଉ ଗୋଟେ ମିନିଟ୍ ତାକୁ ସ୍ଲୋ କରିକି ବନେଇ ଛାଡ଼ି ଦେଉଛି। ଦେଖନ୍ତୁ, ହେଇଗଲାଣି। ମୁଁ ଏଥର ସବୁ ଯାକ ଟମାଟୋ ମୁଁ ବାହାର କରିଦେଉଛି। ବହୁତ ବଢ଼ିଆ ଭଜାର ବାସ୍ନା ଆସୁଛି, ଦେଖିପାରୁଥିବେ ଆପଣ। ମୁଁ ସବୁ ଯାକ ଏଥର ସବୁ ବାହାର କରିଦେଉଛି। ଭାଜିଗଲାଣି ଟମାଟୋଟା। ଆକୁ ଟିକେ ବାହାର କରିକି ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ପୁରା ସିଝି ଯାଇଛି ପୁରା, ଚକୁଡ଼ିବାକୁ ବହୁତ ସୁବିଧା ଲାଗିବ। ତାପରେ ସବୁ ଯାକ ମୁଁ ଏବେ ହାତରେ ସବୁ ଚକୁଡ଼ି ଦେଉଛି। କେମିତି ରସ ପୁରା ଭରି ହେଇଛି ଦେଖିପାରୁଥିବେ ଆପଣ, ପୁରା ଲାଲ ହେଇକି ରହିଛି। ଆଉ ସବୁ ଯାକ ମୁଁ ଏମିତି ହାତରେ ହିଁ ଚକୁଡ଼ି ଦେଲି। ଆପଣ ବେଲା ସାହାଯ୍ୟରେ, ମାନେ ପଳା ସାହାଯ୍ୟରେ ବି ଆପଣ ଏମିତି ଦବେଇ ପାରିବେ। ମୁଁ ଏମିତି ହାତରେ କରିଦେଲେ ବହୁତ ସୁନ୍ଦର ହେଇପାରିବ। ଯଦି ଆପଣ ଚୋପା ବାହାର କରିବାକୁ ଚାହୁଁଥିବେ, ତେବେ ଚୋପାଟାକୁ ହେଲେ ବାହାର କରିଦେବେ, ତାପରେ ଚକୁଡ଼ିବେ। ତାପରେ ମୁଁ କଞ୍ଚା ଲଙ୍କା 3-4ଟା ପୁରା ଛୋଟ ଛୋଟ ପିସ୍ କରିକି ଦେଇଛି। କଞ୍ଚା ଲଙ୍କାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ରଟା ଦେଇଦେଇ, ସେଇଟା ଟିକେ ଖାଲି କଲର୍ ପାଇଁ ଦେଇଦେଉଛି, କଲର୍ ପାଇଁ ଦେଇଦେଉଛି। କଞ୍ଚା ଲଙ୍କା ରାଗ ଅନୁସାରେ ଦେବେ। ପିଆଜ ମୁଁ ଗୋଟେ ନେଇଛି, ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି। ତାକୁ ପୁରା ଛୋଟ ଛୋଟ କରି 2-3ଟା ପିଆଜ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ପୁରା ଟିକ୍ ଟିକ୍ କରି କାଟିଥିଲେ ବହୁତ ବଢ଼ିଆ ଲାଗିବ। ସେଇଟା ସବୁ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ବେଶୀ ଲୁଣ ଦରକାର ପଡ଼େନି, ଏପଟେ ଟମାଟୋ ଟିକେ ମିଠା ଅଛି, ସେଥିପାଇଁ ଲୁଣ ଦେଖିକରି ଦେବେ। ତାକୁ ଏଥିରେ ଭଲ ଭାବରେ ଚକୁଡ଼ି ଦେବେ। ଚୋପାଟାକୁ ଆପଣ ଭାଜି ସାରିଲା ପରେ ଚୋପାଟାକୁ ବାହାର କରି ଚକୁଡ଼ି ଦେବେ ବୋଇଲେ ବହୁତ ବଢ଼ିଆ ବଢ଼ିଆ ରସ ଆସିବ। ମୁଁ କଞ୍ଚା ଲଙ୍କା ଦେଇଦେଲି।
ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏଥିରେ ସ୍ଵାଦିଷ୍ଟ ଆହୁରି ବଢ଼ିବା ପାଇଁ ସେଥିରେ ମୁଁ ନଡ଼ିଆ କୋର ଦେଇଦେଉଛି ଗୋଟେ ଚାମଚ, ଫୁଲ୍ ବଡ଼ ଚାମଚଟା ଦେଇଦେଲି ନଡ଼ିଆ କୋର। ଗୋଟେ 2ଟା ଚାମଚ ଆପଣ ଦେଇଦେବେ, ବଢ଼ିଆ ଲାଗିବ। ତାକୁ ଏଥିରେ ଭଲ ଭାବରେ ସବୁ ଯାକ ଚକୁଡ଼ି ଦେବା। ସେଥିରେ ହେଲା ମେନ୍ ଜିନିଷ ହେଲା ମିକ୍ସଚର୍। ମିକ୍ସଚର୍ ଟିକେ କି ସେଉ ଟିକେ ଯଦି ଗିନାଟେ ହେବ ମୁଁ ଦେଇଦେଉଛି। ବେଶୀ କରି ଟିକେ ମିକ୍ସଚର୍ଟା ଦେଇଦେବେ। ମିକ୍ସଚର୍ଟା ପକାଇଦେଲେ ଆହୁରି ପାଟିକି ସ୍ୱାଦ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ଥରେ ବନେଇଲେ ହିଁ ନିଶ୍ଚୟ ଜାଣିବେ ଆଉ କହିପାରିବେ କେମିତି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ବନିଗଲା ଆମର ଚଟପଟା ଟମାଟର। ମିକ୍ସଚର୍ଟା ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ଭଲ ଲାଗିବ। ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନା ତେଲ, ଗୋଟେ ଚାମଚ ତେଲ ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ଆରାମରେ ହେଇଯିବ। ନା ମସଲା ମସଲି କିଛି ଦରକାର ନାହିଁ। ବନିଗଲା ଆମର ସ୍ଵାଦିଷ୍ଟ ଚଟପଟା ଟମାଟୋ ରେସିପିଟା।